ଜୟ ଜଗନ୍ନାଥ। ବାହିରେ ବହୁତ ଗରମ, 43 ଡିଗ୍ରୀ ସେଲସିୟସ୍ ଗରମରେ ଘରେ ଆଜି ଡିସାଇଡ଼୍ ହେଲା କି କିଛି ଥଣ୍ଡା ବନେଇବା ପାଇଁ। ତ ସେଥିପାଇଁ ଆମେ ଲାଗି ପଡ଼ିଲୁ ଥଣ୍ଡା ବନେଇବା ପାଇଁ। ଆମେ ଭାବିଲୁ ଆଜି ବୁନ୍ଦି ରାଇତା ବନେଇବୁ, କାହିଁକିନା ସମୟ ଅଧିକା ନଥିଲା, ସେଥିପାଇଁ ଫଟାଫଟ ବୁନ୍ଦି ରାଇତା ହେଇଯିବ। ସେଥିରେ ଆମେ କିଛି ବେସନ ନେଲୁ, ଅଧ କିଲୋ ବେସନ ନେଇଛୁ। ଆରାମସେ ଅଧ କିଲୋ ବେସନରେ ଆପଣଙ୍କର 20 ଜଣ ପାଇଯିବେ, 100 ଗ୍ରାମରେ 6 ଜଣ ପାଇଯିବେ ବେସନରେ। ସେଥିରେ କିଛି ହଳଦୀ ଦେଲୁ ଆଉ ପାଣି ମିଶାଇଲୁ। ପାଣି ମିଶାଇ ସାରିଲା ପରେ ଭଲ ଭାବେ ଗୋଳେଇ ନେଲୁ। ଦେଖନ୍ତୁ, କନସିଷ୍ଟେନ୍ସି ଏମିତି ରହିବା ଦରକାର, ଯାହାଦ୍ୱାରା କି ଗୋଟେ ଗୋଟେ ବୁନ୍ଦ ହିଁ ପଡ଼ୁଥିବ। ତ ବେଶୀ ୟାଠୁ ଅଧିକା ପଡ଼ିବନି, ଅଧିକା ପଡ଼ିଲେ ଆପଣଙ୍କର ବୁନ୍ଦି ହେବନି କି ମୋଟା ପଡ଼ିଲେ ଆପଣଙ୍କର ବୁନ୍ଦି ହେବନି। ଏଟାକୁ ଭଲସେ ଧ୍ୟାନରେ ରଖିବେ। ତାପରେ ଗୋଟେ ଛଣା ନେଇଯିବା। ତେଲ ଆମର ଗରମ ହେଇଯାଇଛି। ଯେଉଁ ବେଟର ଆମେ ଗୋଳେଇଥିଲୁ, ସେ ବେଟରକୁ ତା ଉପରେ ପକାଇଦେବା। ଆଉ ଟିକେ ଟିକେ ହଲେଇ ହଲେଇକି ଆମର ବୁନ୍ଦି ସବୁ ଛାଣି ନେବା ଭଲ ଭାବେ। ଦେଖନ୍ତୁ, ଆମର ବେଟର ରେଡ଼ି ହେଇଗଲାଣି ଏଠି। ଆଉ ତେଲରେ ପକାଇ ଦେଇଛୁ। ଏବେ ତେଲରୁ ଆଉ ଗୋଟେ ଛାଙ୍କିଣି ସାହାଯ୍ୟରେ ତାକୁ ଛାଣି ନେବା। ଟିକେ ଉପର ତଳ କରିଦେବା, ଭଲ ଭାବେ ଫ୍ରାଏ ହେଇଯିବ। ଦେଖନ୍ତୁ, ଆମର ବୁନ୍ଦି ରେଡ଼ି ହେଇଗଲା। ଏବେ ବୁନ୍ଦିକୁ ଆମେ କାଢ଼ି ନେବା। ପୁଣି ଆଉ ଗୋଟେ ବେଚ୍ ଆମେ ପକାଇ ନେବା। ଯେତିକି ବୁନ୍ଦି ଥିଲା ଆମେ ଭଲ ଭାବରେ ତାକୁ ଭାଜିକି ଛାଣି କାଢ଼ି ନେବା। ତ ତାକୁ ଆମେ ସେ ବୁନ୍ଦିକୁ ଯେଉଁଠି ପକାଇବା, ସେଠି ପାଣି ଦେଇ ଦେଇଥିବା, କାହିଁକିନା ଆପଣ ପାଣି ଦେଇଦେଲେ ଯେଉଁ ତେଲ ଅଂଶ ଅଛି ବୁନ୍ଦିରେ, ସବୁ ତେଲ ଛାଡ଼ିଯିବ। ଆଉ ପାଣିକୁ ଚୁପୁଡ଼ିକି ଆମେ ବାହାର କରିନେବା। ଦେଖନ୍ତୁ, ଆମେ ଦହି କାଲି ବସେଇଥିଲୁ, କେତେ ସୁନ୍ଦର ହିସାବରେ ବସିଛି, ପୁରା ଠିକ୍ ଅଛି, ଟୋଟାଲ୍ ପାଣି ସେଥିରେ ନାହିଁ। ଯଦି ଆପଣ ଦହି ବସେଇବା ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରିଦେବେ, ଆମେ ଆପଣଙ୍କୁ ଗୋଟେ ଭିଡ଼ିଓ ଅପଲୋଡ଼ କରିଦେବୁ। କାଲି ଆମେ ଦହି ବସେଇଥିଲୁ, ପୁରା ଫ୍ରେଶ୍ ଦହି। ଗୋଟେ ଜାଗାରେ ଦହି ନେଇଯିବା, ସେଥିରେ କିଛି ଜିରା ଗୁଣ୍ଡ ଆଉ ନର୍ମାଲ୍ ଲୁଣ ଆଉ ଆପଣଙ୍କର କିଛି ବ୍ଲାକ୍ ଲୁଣ, ଜିରା ଗୁଣ୍ଡ ପକାଇଦେବା ଆଉ ରେଡ଼୍ ଚିଲି ପାଉଡ଼ର ପକାଇଦେବା। ପକାଇ ଦେଇକି ଭଲ ଭାବେ ଗୋଳେଇ ନେବା। ଆପଣଙ୍କର ଯଦି ପୁଦିନା ଥିବ, ଏଥିରେ ଆପଣ ପୁଦିନା ବି ଗ୍ରାଇଣ୍ଡିଙ୍ଗ କରିକି ପକାଇ ପାରିବେ। ମୋ କତିରେ ପୁଦିନା ନଥିଲା, ମୁଁ ସେଥିପାଇଁ ପକାଇନି, ନହେଲେ ପେଟ ପାଇଁ ବହୁତ ଭଲ, ଥଣ୍ଡା ରହିବ ଏ ଗରମ ଦିନରେ। ତ ଏ ମସଲା ପକାଇ ସାରିଲା ପରେ ଆକୁ ଭଲ ଭାବେ ଦେବା ଘାଣ୍ଟି। ଭଲ ଭାବେ ଆକୁ ଘାଣ୍ଟି ସାରିଲା ପରେ ସେଥିରେ ଯେଉଁ ବୁନ୍ଦି ଆମେ ପାଣିରେ ରଖିଥିଲୁ, ସେ ବୁନ୍ଦିକୁ ଆମେ ଚୁପୁଡ଼ିକି ହାତରେ, ଦୁଇ ହାତରେ ପ୍ରେସ୍ କରିକି ସେ ପାଣିରୁ ବାହାର କରିକି ଆମେ ସେଥିରେ ପକାଇଦେବା। ଦେଖନ୍ତୁ, ଆମର ଏଠି ରାଇତା କେମିତି ଏମିତି ଆମର ହେଇଯାଇଛି। ଏବେ ଆମେ ଯେଉଁ ବୁନ୍ଦି ପାଣିରେ ପକାଇଥିଲୁ, ସେଠି ସେ ପାଣି ଆମର ସକ୍ କରିନେଇଛି, ଭଲ ଭାବେ ସଫ୍ଟ ହେଇଯାଇଛି। ସେ ବୁନ୍ଦିକୁ ଆମେ ପ୍ରେସ୍ କରିକି ଏଥିରେ ସବୁ ବୁନ୍ଦି ଦେଇଦେବା। ଦେଖନ୍ତୁ, ହାତରେ ଏମିତି ପ୍ରେସ୍ କରି କରିକି ଆପଣ ଗୋଟେ ବେସଲକୁ କାଢ଼ି ନେବେ। ଦେଖନ୍ତୁ, ଏମିତି ପ୍ରେସ୍ କରିନେବେ। ଦେଖ, ପୁରା କେତେ ସଫ୍ଟ ଅଛି। ସେମିତି ସବୁ ପକାଇ ନେବା। ପକାଇ ସାରିଲା ପରେ ଆଉ ଥରେ ସେ ଦହି ଆଉ ରାଇତାକୁ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ଆମର ରାଇତା ଏବେ ପ୍ରସ୍ତୁତ ହେଇଗଲାଣି। ଯଦି ଆମର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଦେଖନ୍ତୁ, ବୁନ୍ଦି ରାଇତା ଆମର ପ୍ରସ୍ତୁତ ହେଇଯାଇଛି। ବହୁତ ସୁନ୍ଦର ହିସାବରେ ବନିଛି, ବହୁତ ଠିକ୍ ଅଛି। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ। ଖୁସିରେ ଥାଆନ୍ତୁ, ଭଗବାନ ଆପଣଙ୍କୁ ଭଲରେ ରଖନ୍ତୁ। ସବସ୍କ୍ରାଇବ୍ ନିହାତି କରିଦେବେ। ହରି ବୋଲ।